ରାଉରକେଲା ଆଇଜିଏସ୍ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। କାମ କରିବ ନ୍ୟୁରୋ ସର୍ଜରୀ ଓ କାର୍ଡିଓଲୋଜି ବିଭାଗ। ଏନ୍ଆଇଟି ସମାବର୍ତ୍ତନରେ ଛାତ୍ରଛାତ୍ରୀଙ୍କୁ ସେବା, ସଫଳତା ଓ ସାର୍ଥକତାର ମନ୍ତ୍ର ଦେଲେ ରାଷ୍ଟ୍ରପତି। କହିଲେ, କର୍ପୋରେଟ ଭଳି ବିଶ୍ୱବିଦ୍ୟାଳୟରେ ବି ରହିଛି ସାମାଜିକ ଦାୟିତ୍ୱ। ମୋ କଲେଜ ପୋର୍ଟାଲର ଶୁଭାରମ୍ଭ ଭିସି ଜରିଆରେ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯାନରେ 755 କଲେଜ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ସୃଷ୍ଟି ହେବ ସୁସ୍ଥ ଶୈକ୍ଷିକ ପରିବେଶ। ନିଜ ଅନୁଷ୍ଠାନର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କୁ ସାମିଲ ହେବାକୁ କଲେ ଅପିଲ। କଟକରେ କୋରୋନା ସଂକ୍ରମଣ ଚିନ୍ତା। ସୋମବାରଠାରୁ ସମସ୍ତ ଆବାସିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ଆଜି 6 ଜଣ ପଜିଟିଭ ଚିହ୍ନଟ। ସିଏମସି କମିଶନର କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ, ଏବେ ଲଗାଯିବନି କୌଣସି କଟକଣା। ଏଣିକି ପାର୍କରେ ମିଳିବ ବହି ପଢ଼ିବାର ସୁଯୋଗ। ଫିକ୍ସନ, ନନ୍ ଫିକ୍ସନ, ବାୟୋଗ୍ରାଫି ଲାଇବ୍ରେରୀରେ ହେବ ଉପଲବ୍ଧ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଆରମ୍ଭ ହେଲା ଲାଇବ୍ରେରୀ ଇନ୍ ପାର୍କ କାର୍ଯ୍ୟକ୍ରମ। ବ୍ରହ୍ମପୁରରେ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ସୋମବାର ଶୁଭଖୁଣ୍ଟି ସ୍ଥାପନ ପରେ ଯାତ୍ରା ସୂଚୀ ନେଇ ନିଷ୍ପତ୍ତି। ପ୍ରଥମେ 7 ଦିନ, ପରେ ସ୍ଥିତିକୁ ଦେଖି ବଢ଼ିପାରେ ଅବଧି। ବିଧାୟକ, ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି। ପୁରୀରେ ବଲିଉଡ ଅଭିନେତା ଗୋବିନ୍ଦା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ନେଲେ ଆଶୀର୍ବାଦ। ଐତିହ୍ୟ କରିଡର ଭିତରେ ଉଠାଇଲେ ଫଟୋ। ରାଜନୀତିରୁ ସବୁଦିନ ପାଇଁ ଦୂରେଇ ଯାଇଥିବା କହିଲେ ଭେଟେରାନ ଅଭିନେତା। 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟାରେ 6ଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ସେପଟେ ପାଣିପାଗ ବିଭାଗ କହିଲା, ବୃଦ୍ଧି ପାଇବ ଦିନର ତାପମାତ୍ରା, 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ।